ବାପା, ଲୁସିର ହାରଟା ମିଳିଲା ନା ନାହିଁ?
ଖାଲି ହାର ନୁହେଁ, ହାର ସହିତ ସତ୍ୟା ବି ମିଳୁନି।
ଓ ମାଇ ଗଡ୍!
ଆମେ ଅନୁମାନ କରୁଛେ ହାରଟା ସତ୍ୟା ନେଇ କୁଆଡ଼େ ପଳେଇ ଯାଇଛି।
ହାରଟା ନେଇ ଚାଲି ଯାଇଛି ମାନେ ସେ ତ ଫେରିବାର ପ୍ରଶ୍ନ ଉଠୁନି। ତା ଛଡ଼ା ଚାକରଟା ଘରୁ ଚାଲିଯିବା ପରେ ଏ ଘରେ ଚଳିବା ପାଇଁ ବହୁତ ଅସୁବିଧା ହବ।
ଅସୁବିଧା ହେଇଥାନ୍ତା, କିନ୍ତୁ ଯୋଗୁକୁ ଇମିଡିଏଟଲି ଚାକରାଣୀଟେ ମିଳିଗଲା।
Is it?
Yes.
ହଁ ଶଶୀ, ବହୁତ ସୁନ୍ଦର ଚାକରାଣୀଟେ। ଏଇ ତ ଚା ନେଇକି ଆସୁଛି।
ଆରେ,
କଣ ହେଇଛି?
ସାର୍ଟଟାକୁ ଏମିତି ଇନ୍ କରୁଛ?
ଆରେ ଆରେ ବାବା, କଣ ହେଇଛି କଣ କହିଲ? ହେଲା, ଓକେ ବାବା, ହେଲା ଠିକ।
ଚା ନିଅନ୍ତୁ ବାବୁ।
ଇଏ ହଉଛନ୍ତି ମୋ ଜ୍ୱାଇଁ, ନେ ତାଙ୍କୁ ଦେ।
ନିଅନ୍ତୁ ବାବୁ, ଚା ନିଅନ୍ତୁ।
ହଁ, ଦିଅ।
ଚା ତମ ଗୋଡ଼ ଉପରେ ପଡ଼ିଗଲା, କିଛି ହେଇନି ତ?
ନାଇଁ, ଜୋତାଟା ଅଛି ତ, କିଛି ହେଇନି।
ଦାଦା ତାଙ୍କ ଗୋଡ଼ ଉପରେ ଢାଳି ହେଇଗଲା। ହେଲେ ଯେ ଜୋତା ନଥାନ୍ତା କଣ ହେଇଥାନ୍ତା ଜାଣିପାରୁଛ ତ? ଆରେ ଚାହିଁଛ କଣ? ଶୀଘ୍ର ଯାଇ ଗୋଟେ କପଡ଼ା ଆଣି ତାଙ୍କ ଜୋତା ପୋଛି ଦିଅ। ମୁଁ ଦେଖୁଛି ତମ ଦ୍ୱାରା କାମ ଫାମ କିଛି ହେଇପାରିବନି।
ନାଇଁ ମା, ମୋର ଭୁଲ ହେଇଯାଇଛି। ମୋ ଲୁଗା କାନିରେ ମୁଁ ସାଙ୍ଗେ ସାଙ୍ଗେ ବାବୁ ଜୁତା ପୋଛି ଦଉଛି।
ଥାଉ, ଦରକାର ନାହିଁ।
ମନା କରନ୍ତୁନି ବାବୁ, ଆପଣଙ୍କ ଜୋତା ନ ପୋଛିଲେ ଏ ଘରୁ ମୋ ଚାକିରିଟା ଚାଲିଯିବ। ମୋ ସ୍ୱାମୀଙ୍କୁ ମୁଁ ଡାକ୍ତରଖାନାରୁ ଭଲ କରି ଆଣିପାରିବିନି। ଖାଲି ଟିକିଏ ଗୋଡ଼ ଦେଖାନ୍ତୁ ବାବୁ, ମୁଁ ଆପଣଙ୍କ ଜୋତାଟା ଟିକେ ପୋଛି ଦିଏ।
ହଁ, କହିଲି ପରା ଦରକାର ନାହିଁ ବୋଲି।
ଦେଖ ଶଶୀ, ବୁଢ଼ୀ ଲୋକଟା ଯେତେବେଳେ ତା ଭୁଲ ସ୍ୱୀକାର କରୁଛି, ତମର ଏତେଟା ଜିନିଷ ହବା ଉଚିତ ନୁହଁ।
ହଁ, ସେ ନ ଜାଣି ଯଦି କଣ ଗୋଟେ ଭୁଲ କରିଦେଇଛନ୍ତି, ତମେ ସେଇ କଥାକୁ ଧରି ବସିଛ।
ବାବା।
ଆଜି ସେଇ ଭୁଲ ଯଦି ତମ ମା କରିଦେଇଥାନ୍ତେ, ତାହେଲେ ତମେ କଣ ତାଙ୍କ ଉପରେ ଏତେ ରାଗିଥାନ୍ତ?
ଲୁସି।
ଯା ପୋଛିଦବ।
ଆରେ ଯା ନା, ଯା।
ବାପା।
ଯା।
ଯା ପୋଛିଦବ। ଆରେ ଯାଅ।
ମା କାନି ପଣତରୁ ସରିବନି କେବେ ସ୍ନେହ। ପୋଛୁଥିବ ଦେହ ଧୂଳି, ପୋଛୁଥିବ ଆଖି ଲୁହ। ପୁଅ ତ ଏଠି ଭଗାରୀ, ବୋହୂ ତ ଏଠି ବୈରୀ। ପୁଅ ତ ଏଠି ଭଗାରୀ, ବୋହୂ ତ ଏଠି ବୈରୀ। କିଏ ବା ବୁଝିବ ମାର ଦୁଃଖ? ଲୁହରେ ଲେଖୁଛି ଆଖିର ଗପ, ଲୁହରେ ଲେଖୁଛି ଆଖିର ଗପ।
ଲୁସି, ଏମିତି ଗୋଟେ ଚାକରାଣୀ ରଖିବା ପୂର୍ବରୁ କଣ ମତେ ଟିକେ ପଚାରିବା ଉଚିତ ନଥିଲା?
ଲିଭ୍ ଇଟ୍, ଲିଭ୍ ଇଟ୍ ଶଶୀ। ଏମିତି ତ ଛୋଟ ମୋଟ ଦୁର୍ଘଟଣା ହବ, ତାକୁ କଣ ଧରି ବସିଲେ ଚଳିବ?
ମୁଁ ତ ସେଇ କଥା କହୁଛି। ତମର ଏମିତି କଣ ଅସୁବିଧା ହେଇଗଲା ଟିକେ ଶୁଣେ।
କଣଟା ଅସୁବିଧା ମାନେ? ଆରେ ତମେ ନିଜ ଆଖିରେ ତ ଦେଖିଲ। ତା ଛଡ଼ା ଇଏ କୌଣସି କାମ ପାରିବନି।
ମୁଁ ସବୁ କାମ କରିପାରିବି ବାବୁ। ମୋ ସ୍ୱାମୀଙ୍କୁ ଟିକେ ଔଷଧ ଦେବା ପାଇଁ, ତାଙ୍କ ପେଟକୁ ଦିଟା ଭାତ ଦେବା ପାଇଁ ମୁଁ ସବୁ କାମ କରିବା ପାଇଁ ରାଜି ଅଛି। ଦରକାର ପଡ଼ିଲେ ମୁଁ ଆପଣଙ୍କର ଆଉ ମାଙ୍କର ଗୋଡ଼ ବି ମୋଡ଼ିବା ପାଇଁ ପ୍ରସ୍ତୁତ ଅଛି।
ମୁଁ କହିଲି ମାନେ ତୁ ଏଠି ରହିପାରିବୁନି।
କି କଥା କହୁଛ ଯେ? ବରଜ ଗୌଡ଼ କହି ତାଙ୍କୁ ଏଠି ଡାକି ତାଙ୍କ ଦରମା ଛିଣ୍ଡେଇ ସବୁ ଫାଇନାଲ କରିସାରିଲା ପରେ ଜେଣ୍ଟିଲମ୍ୟାନ ଏଗ୍ରିମେଣ୍ଟ ଗୋଟେ କିଛି ଗୋଟେ ଅଛି ନା ନାହିଁ? ସିଏ ଏଇଠି ରହିବେ। ତମେ ମୋ ସାଙ୍ଗରେ ଆସ, ମୁଁ ତମ ରହିବା ଘର ଦେଖେଇଦେବି। ଆସ ମୋ ସାଙ୍ଗରେ।
ଲୁହରେ ଲେଖୁଛି ଆଖିର ଗପ, ଲୁହରେ ଲେଖୁଛି ଆଖିର ଗପ।
ଲୁହରେ ଲେଖୁଛି ଆଖିର ଗପ, ଲୁହରେ ଲେଖୁଛି
ଶଶୀ, ରିଲାକ୍ସ। ଆରେ, ଭଲ ଚାକର ଚାକରାଣୀ ମିଳିବାଟା ଆଜିକାଲି ଯୋଉ ସମସ୍ୟା ହେଲାଣି, ସେ କିଛି ଦିନ ଅନ୍ତତଃ ଏ ଘରେ ଥାଉ, ତାପରେ ଗୋଟେ ଚାକରାଣୀ ମିଳିଲେ ଆମେ ତାକୁ ବିଦା କରିଦବା।
କିନ୍ତୁ ବାବା, ସେ
ଓ, କହିଲି ନା, ତମେ ମୋ ରୁମକୁ ଆସ, ଆମ କଟକ ବ୍ରାଞ୍ଚ ଭିତରେ କିଛି ଆଲୋଚନା କରିବା। ଆସ ଆସ।
ଓ ନୋ!
Tarang.